ଚାଣକ୍ୟ ନୀତି ଅନୁସାରେ କେଉଁମାନଙ୍କ ଘରେ ଭୋଜନ କରିବ ନାହିଁ। କୁହାଯାଏ, ଏଥିରେ ମନ ଓ ମସ୍ତିଷ୍କ ଦୂଷିତ ହୋଇଯାଏ। ଏହି କଥା ଗରୁଡ଼ ପୁରାଣରେ ମଧ୍ୟ କୁହାଯାଇଛି। ଆଜିର ଯୁବପିଢ଼ି ହୁଏତ ଏ କଥାକୁ ନ ମାନି ପାରନ୍ତି, କିନ୍ତୁ ଗରୁଡ଼ ପୁରାଣରେ କୁହାଯାଇଥିବା କଥା ଆଜିର ସମୟରେ ଠିକ୍ ପ୍ରମାଣିତ ହୋଇଛି। ସେମାନେ କିଏ କିଏ, ଯାହାଙ୍କ ଘରେ କେବେ ବି ଭୋଜନ କରିବା ଉଚିତ ନୁହେଁ? ପ୍ରଥମ, କାହାଠାରୁ ସୁଧ ନେଇ ଅନୁଚିତ ଫାଇଦା ଉଠାଉଥିବା ଲୋକ। ଆଜି ବି ଏମିତି ଅନେକ ଲୋକ ଅଛନ୍ତି, ଯିଏକି ଲୋକଙ୍କୁ ସୁଧରେ ଟଙ୍କା ଦେଇଥାନ୍ତି। ଅଧିକାଂଶ ଲୋକ କିଛି ଲୋକଙ୍କର ଖରାପ ପରିସ୍ଥିତିର ଫାଇଦା ଉଠାଇ ତାଠାରୁ ଦୁଇଗୁଣା ଅଧିକ ସୁଧ ନେଇଥାନ୍ତି। ଏପରି ଲୋକଙ୍କ ଘରେ ଭୋଜନ କଲେ ଆପଣଙ୍କ ମନ ଓ ମସ୍ତିଷ୍କ ଦୂଷିତ ହୋଇପାରେ। ଦ୍ୱିତୀୟ, ଚୋର ଓ କୌଣସି ଅପରାଧ କରିଥିବା ଦୋଷୀ ଘରେ। ଚାଣକ୍ୟଙ୍କ ଅନୁସାରେ ଏମିତି ଲୋକ ଯାହାର ଅପରାଧ ପ୍ରମାଣିତ ହୋଇଯାଇଥିବ ଓ ସେଇ ଅଦାଲତ ଅନୁସାରେ ଅପରାଧୀ ବୋଲି ବିବେଚିତ ହୋଇଥିବ, ତ ଏପରି ଲୋକଙ୍କ ଘରେ କେବେ ବି ଭୋଜନ କରିବ ନାହିଁ। ଏମିତି କୁହାଯାଏ କି ଏପରି ଲୋକଙ୍କ ଘରେ ଭୋଜନ କଲେ ତା ଖରାପ କାର୍ଯ୍ୟର ପ୍ରଭାବ ଆପଣଙ୍କ ଉପରେ ବି ପଡ଼ିପାରେ। ତୃତୀୟ, ବହୁତ କ୍ରୋଧ କରୁଥିବା ଲୋକର ଘରେ। ଯେଉଁ ଲୋକ ବହୁତ କ୍ରୋଧ କରନ୍ତି, ଏପରି ଲୋକଙ୍କ ଘରେ କେବେ ବି ଭୋଜନ କରନ୍ତୁ ନାହିଁ। କ୍ରୋଧରେ ମଣିଷ ଠିକ ଓ ଭୁଲର ନିର୍ଣ୍ଣୟ କରିବା ଭୁଲିଯାଏ। ଏଥିପାଇଁ କ୍ରୋଧ କରୁଥିବା ବ୍ୟକ୍ତି ଘରେ ଭୋଜନ କଲେ ଆପଣଙ୍କ ଭିତରେ ମଧ୍ୟ ସେହି ସ୍ୱଭାବ ଆସିଯାଇପାରେ। ଚତୁର୍ଥ, ସଂକ୍ରମିତ ରୋଗରେ ପଡ଼ିଥିବା ବ୍ୟକ୍ତି ଘରେ। ଯଦି କୌଣସି ବ୍ୟକ୍ତି ଲମ୍ବା ସମୟରୁ କୌଣସି ସଂକ୍ରମିତ ରୋଗରେ ପୀଡ଼ିତ ଅଛନ୍ତି, ତ ଏପରି ଲୋକଙ୍କ ଘରେ ଭୋଜନ କରିବାରୁ ବଞ୍ଚିତ ହେବା ଆବଶ୍ୟକ। ପଞ୍ଚମ, କିନ୍ନରମାନଙ୍କ ଘରେ। ଚାଣକ୍ୟଙ୍କ ନୀତି ଅନୁସାରେ କୁହାଯାଇଛି କି କିନ୍ନରଙ୍କୁ ଦାନ ଦେବା ଉଚିତ। ଏମାନଙ୍କୁ ଦାନ ଦେଲେ ଆମକୁ ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ, କିନ୍ତୁ ତାଙ୍କ ଘରେ ଭୋଜନ କରିବ ନାହିଁ। ଷଷ୍ଠ, ନିର୍ଦ୍ଦୟୀ ବ୍ୟକ୍ତି ଘରେ। ଯେଉଁ ବ୍ୟକ୍ତି ନିର୍ଦ୍ଦୟ ହୋଇଥାଏ, ଅନ୍ୟ ପ୍ରତି ମାନବୀୟ ଭାବ ରଖେ ନାହିଁ, ସମସ୍ତଙ୍କୁ କଷ୍ଟ ଦେଇଥାଏ, ତ ତା ଘରେ କେବେ ବି ଭୋଜନ କରିବ ନାହିଁ। ଏପରି ଲୋକ ଦ୍ୱାରା ଅର୍ଜିତ କରିଥିବା ଧନରେ ତିଆରି ଭୋଜନ ଆମର ସ୍ୱଭାବ ମଧ୍ୟ ସେହିପରି କରିଦେଇପାରେ। ସପ୍ତମ, ନିର୍ଦ୍ଦୟୀ ରାଜା। ଯଦି କୌଣସି ରାଜା ନିର୍ଦ୍ଦୟୀ ଅଟେ, ନିଜ ପ୍ରଜାର ଧ୍ୟାନ ରଖେ ନାହିଁ, ସମସ୍ତଙ୍କୁ କଷ୍ଟ ଦେଇଥାଏ, ତ ତାଙ୍କ ଘରେ ଭୋଜନ କରିବ ନାହିଁ। ରାଜାର କର୍ତ୍ତବ୍ୟ ହୋଇଥାଏ କି ସେ ପ୍ରଜାର ଧ୍ୟାନ ରଖିବ ଓ ନିଜ ଅଧୀନରେ ରହୁଥିବା ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା। ଯେଉଁ ରାଜା ଏହି କଥାକୁ ଧ୍ୟାନ ରଖେ ନାହିଁ, ସମସ୍ତଙ୍କୁ କଷ୍ଟ ଦେଇଥାଏ, ତେଣୁ ତା ଘରେ କେବେ ବି ଭୋଜନ କରିବ ନାହିଁ। ଅଷ୍ଟମ, ଚୁଗୁଲି କରୁଥିବା ବ୍ୟକ୍ତି ଘରେ। ଯେଉଁ ଲୋକଙ୍କ ଅଭ୍ୟାସ ଅନ୍ୟର ଚୁଗୁଲି କରିବା ହୋଇଥାଏ, ତାଙ୍କ ଘରେ ଭୋଜନ କରିବ ନାହିଁ। ଚୁଗୁଲି କରିବା ଖରାପ ଅଭ୍ୟାସ ହୋଇଥାଏ। ଚୁଗୁଲି କରୁଥିବା ଲୋକ ଅନ୍ୟକୁ ସମସ୍ୟାରେ ପକାଇଥାନ୍ତି ଓ ନିଜେ ତାର ମଜା ଉଠାନ୍ତି। ଏହି କାମକୁ ପାପ ଶ୍ରେଣୀରେ ରଖାଯାଇଛି। ଏଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଏପରି ଲୋକଙ୍କ ଘରେ କେବେ ବି ଭୋଜନ କରିବ ନାହିଁ। ନବମ, ନିଶା ଦ୍ରବ୍ୟ ବ୍ୟବସାୟ କରୁଥିବା ଲୋକର ଘରେ। ନିଶା କରିବା ମଧ୍ୟ ପାପ ଶ୍ରେଣୀରେ ରଖାଯାଇଛି। ଯେଉଁ ଲୋକ ନିଶା ଦ୍ରବ୍ୟ ବ୍ୟବସାୟ କରିଥାନ୍ତି, ଚାଣକ୍ୟ ନୀତିଙ୍କ ଅନୁସାରେ ତାଙ୍କ ଘରେ କେବେ ବି ଭୋଜନ କରିବ ନାହିଁ। ନିଶା କାରଣରୁ କେତେ ଲୋକଙ୍କ ଘର ବର୍ବାଦ ହୋଇଯାଏ। ଏହାର ଦୋଷ ନିଶା ବିକ୍ରି କରୁଥିବା ଲୋକ ଉପରେ ଲାଗିଥାଏ। ଏମିତି ଲୋକଙ୍କ ଘରେ ଭୋଜନ କରିବ ନାହିଁ। ତାଙ୍କ ପାପର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିପାରେ। ଦଶମ, ଚରିତ୍ରହୀନ ନାରୀ ଘରେ। ଚରିତ୍ରହୀନ ସ୍ତ୍ରୀର ହାତ ତିଆରି ଭୋଜନ ଅବା ତା ଘରେ ଭୋଜନ କରିବା ଅନୁଚିତ। ଚରିତ୍ରହୀନ ସ୍ତ୍ରୀ ଅର୍ଥାତ୍ ଯେଉଁ ସ୍ତ୍ରୀ ନିଜ ଇଚ୍ଛାରେ ସମ୍ପୂର୍ଣ୍ଣ ଅଧର୍ମ ଆଚରଣ କରୁଥିବ। ଯେଉଁ ବ୍ୟକ୍ତି ଏପରି ସ୍ତ୍ରୀ ଘରେ ଭୋଜନ କରିଥାଏ, ସେ ସ୍ତ୍ରୀର ପାପର ଫଳ ସେ ଲୋକକୁ ଭୋଗ କରିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ।